ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ଆମର୍ ଗାଁ ପାଖର୍ ଗାଁ ଗୁଟେକେ କିନି ଘିନି ଯାଇଥିଲେ ହଁସ୍। ବହୁତ ସାରା ହଁସ୍ ଅଛନ୍। ଦେଖୁନ୍, କେଡ଼େ କେଡ଼େ ହଁସ୍ ଏ ପୁରା। ଆଉ ଘିନି କରି କାଲି ଏକା ହଁସ୍ ଗୁଟେ ଆନଲେ। ଆଉ ଜଣେକେ କହିଲେ ମାଂସ ବନେଇ କରି ସେମାନେ ଆନିଦେଲେ ପୁରା।
ସୁରଷୋ ତେଲ୍ କିନି ଇଟା ଆମେ ଘରେ ରଖିଥିସୁଁ ଏନ୍ତା ଜାରି। ଏଇଟା ଖାଲି ମାଛ ମାଂସ କଲେ କିନି ସୁରଷୋ ତେଲରେ ହିଁ ଭଲ୍ ହେସି। ତ ଏଇଟା ସୁରଷୋ ତେଲ୍ କରସୁଁ ଆମେ। ସବୁବେଲେ ସୁରଷୋ ତେଲ୍ ନାଇଁ ୟୁଜ୍ କରୁ, ଖାଲି
ମାଛ ମାଂସ ଏନ୍ତା ହେଲେ।
ହଁ, ହେନ୍ତା ହେଲେ ଖାଲି କରସୁଁ। ତ ଏଇଟା ହେତି ରଖା ହେଇଥିସି ଘରେ। ଆଉ ଇଆଡ଼େ କିନି ଏଇଟା ପିଆଜ ବି ବାହାର କରାହେଇଛି କାଟବାର୍ ଲାଗି। ଆଗରୁ ଟିକେ ପାନି ରଖିନେ ନାଇଁ ଜଲେ ବୋଲିକିନି ଏଇଟା ରଖାହେଇଛି, ଆଁଖ ଜଲାସି ନାଇଁ ତ।
ପିଆଜକେ ଇହାଦେ ହେଟା କାଟି ଦଉଛନ୍, ମସଲା ବି ରେଡ଼ି ହେଇଗଲାନ।
ମାଂସ ଦେଖୁନ୍, ଏଇଟା ବାଛି ବୁଛା କାଟି କୁଟା କରି ଆନି ନେଲେନ। ଆଉ ଏଇଟା ଧୁଇ ଧୁଆ କରି ରାନ୍ଧମୁ। ତ ପୁରା କେନ୍ତା ଲାଲ ଦିଶୁଛି। ଆଉ ଇଆଡ଼େ କିନି ଏଇଟା ପିଆଜ ବି ପୁରା ଭାଜି ହେଇ ଆସଲାନ। ଆଉ ଏଇଟା ପୁରା ଭଲସେ କଷି ନଉଛନ୍ ମସଲାକେ ବି, ପିଆଜ ହେଲା କି। ଆଉ ମସଲା ବି ପୁରା କିନି କଷି ହେଇଗଲାନ। ଦେଖୁନ୍, ଧନିଆ ପତ୍ର ଟିକେ ଦେଇନେଲେ, କଷି ହେଇଗଲା କି ପୁରା ତେଲ ଛାଡ଼ି ନେଲାନ ପୁରା ଭଲସେ। ମାଂସ ପୁରା ସିଝିଗଲାନ, ହେଟା ନାନୀ କିନି ଦେଇ ନଉଛନ୍। ମସଲା ବି ହେଇଯାଇଥିଲାନ। ଆଉ ହେଟା ମସଲାକେ ପୁରା ଭଲସେ ଏଟା ମସଲା ସାଙ୍ଗେ ସାନି ନଉଛନ୍। ଆଉ ହେଟାକେ ଡାବି ଡାବି ଫେର୍ ଆଉ ଟିକେ ଟିକେ କଷମୁ ହେତେ। ଆଉ ଇଟା ଦେଖୁନ୍, ପୁରା ଫୁଟିଗଲାନ, ପାଏନ୍ ଟିକେ ଦେଇନେଇଥିଲୁ। ଆଉ ମସଲାରେ ବି ଆମେ କିନି ଧନିଆ ପତ୍ର ଟିକେ ଦେଇଥିଲୁ। ଆଉ ଏଇଟା ହେଲା ପରେ ଲାଷ୍ଟକେ ବି ଧନିଆ ପତ୍ର ଟିକେ ଦେମୁ ଇହାଦେ। ଆଉ ଏଇଟା ଦେଖୁନ୍, ପୁରା ହେଇଗଲା ହଂସ ମାଂସ ଆମର ରେଡ଼ି। ଆଉ ହେଟା କିନି ସବେ ଖାଇ ଖୁଆ ସାରିଲେ, ଆଉ ଆମେ ବି ଇଟା ଖାଇ ବସିଛୁ, ଖାଇ ନଉଛୁ ହେଟା। ଆଉ ଇଟା କିନି ମାଂସ ଦେଖୁନ୍, ଆମେ ତ ରନ୍ଧାବଢ଼ା କର୍ଲାଟା ସବୁ ସାରିଲୁ ବୋଲି ଗୁଟେ ବ୍ଲଗ୍ଟେ ଦେଇଥିଲୁ ସକାଲେ। ଆଉ ଇଟା ଫେର୍ ଆମେ ରାନ୍ଧି ବାଢ଼ି ସାରିଲୁ ବେଲେ କିନି ହେଟା ଫେର୍ ଘିନି ଗଲେ ହଂସ। ତ ସେତେବେଲେ ଫେର୍ ହେଟା ବେଲାନିକେ ଗଲୁ। ଆମରଟା କେଲକା କିନି ପୁରା ଖାଇବାଟା କେତେ 3:30 ହେଇଗଲା। ହେଟା ବନେଇ କଲୁ, ଫେର୍ ଘରେ ରନ୍ଧାବଢ଼ା କଲୁ ବେଲେ ପୁରା ଲେଟ୍ ହେଇଗଲା। ଆଉ ତାପରେ ଆମେ ଏଇଟା ଖାଇ ଖୁଆ ସାରିଲୁ, ଟିକେ ରେଷ୍ଟ ନେମୁ, ତାପରେ ହେନ୍ତା ଫେର୍ ସନ୍ଧ୍ୟାରେ କଥା ହେମା।
Hello friends, good evening. ଇହାଦେ ଦେଖୁନ୍, ଏଇଟା ଆମେ ରନ୍ଧା ରନ୍ଧି ଷ୍ଟାର୍ଟ କରିଦେଲୁନ। ଇହାଦେ ଏଇଟା ଆଲୁ ପାତଲଘଣ୍ଟାର ଝୋଲ ବନାମୁ ଆଜି। ସବୁଦିନ ତରକାରୀ ଖାଇକି ଭଲ୍ ନାଇଁ ଲାଗ୍ବା। ଆଉ କିନି ଦେଖୁନ୍, ତୁନ୍ ତୁନା ବି ସକାଳ ସକାଳ ଅଛେ ବୋଲେ ପୁରା କମ୍ ନ ଆଲୁ ନେଇଛୁ, କମ୍ କରମୁ।
ଓ ରାତି କିନି ଥଣ୍ଡା ଲାଗୁଛି ବୋଲେ ଭାତ ରୁଟି ଖାଇବି ବୋଲେ ଯେ ଭାତ ଖାଇବେ ଖାଇବେ, ରୁଟି ଖାଇବେ ଖାଇବେ। ରାତି ଭାତ ଖେଇ ନାଇଁ, ଥଣ୍ଡା ହଉଛି କି।
ବହୁତ ଥଣ୍ଡା ଲାଗୁଛି।
ଏଟା ଆଲୁ ପାତଲଘଣ୍ଟାରେ ଝୋଲ ବନେଇନମୁ ଏଟା। ଅଟା ବି ନାଇଁ ଚିଟକିବା ତେଲ ଇହାଦେ।
ଇହାଦେ
ଅଟା ଚିଟକିବେ ନାନୀ।
ତ କରସୁଁ।
ଅଟାକେ ଏଟା ଚିଟକି ନଉଛନ୍ ଦେଖୁନ୍ ନାନୀ। ଆଉ ଅଟା କିନି ସବୁବେଲେ ନାନୀ ହିଁ ଚିଟକିସନ୍, ମୁଇଁ ତ ଅଟା ନାଇଁ ଚିଟକେ ବୋଲେ ନାଇଁ ଜାନି ଟିକେ ବଲସି ବେଲେ ନାନୀ ଅଛନ୍, ନାଇଁ ଚିଟକିଲେ ହେଲ ହେତା କେଁ। ତ ତାପରେ ସବୁବେଲେ ଅଟା ଚିଟକିସନ୍। ଆଉ ଇଆଡ଼େ କିନି ଚନାକେ ବି ଏଇଟା ବାହାର କରିଛନ୍, ଚନାକେ ଉଚଲେଇ ନେମୁ ଏଟା ସେ।
ଆଲୁ ପାତଲଘଣ୍ଟା କର୍ମୁ ବୋଲୁଥିଲୁ ବେଲେ ଆଲୁ ପାତଲଘଣ୍ଟାରେ ହେଟା ଦେଇଦମୁ ଚନା।
ଚନା ଓ ଆଲୁ ତ ଆମକୁ ହେନ୍ତା ସେନ୍ତା ରଖବାର୍ ନାଇନ, ପୁରା ବିଲାବାର୍ ଅଛି। ତ ଆଲୁରେ କିନି ଆଲୁ ଝୋଲରେ ଚନା ଗୋଟେ ଗୋଟେ ପଡ଼ିଥିଲା ବି ଭଲ୍ ହେବା। ତ ଇ ଚନାକେ ଏଇଟା ଉଚଲେଇ ନେମୁ, ଇହାଦେ ଦେଇନେମୁ ଏଇଟା। ତ ଏଟାକେ ଏକ୍ସଟ୍ରା ଟିକେ ବାଗିର୍ ସିଝେଇ ନେମୁ। ଓ ହେତି ଦେଇଥିଲା କି ନି ଜହ ହେଇଯାଇଥିଲା ଚନା, ହେଥିଲାଗି ଏଇଟା ଟିକେ ଏକ୍ସଟ୍ରା ସିଝେଇ କରି ହେତି ଦେଇନେମୁ। ହେଇଗଲା।
ପିଟିଲା ବେଳକୁ ଫୁଲ୍।
ଆଲୁ ପାତଲଘଣ୍ଟା କରିନେଲି, ଆଲୁକେ ମ୍ୟାସ୍ କରିନେଲି, ଚନାକେ ଟିକେ ସିଝେଇ ନେଲୁ, ଦେଇନେଲୁ। ପରଫେକ୍ଟ, ଭଲ ଦିଶୁଛି। ଚାଟ୍ ଏ ବୋଲ।
ଚାଟ୍। ମିର୍ଚା ନି ଖାଉଁ ବୋଲସୁଁ, ଫିର୍ ଖାଏସୁଁ ଆମେ ଦୁଇ ଜଣ। ନା ଗା?
ମିର୍ଚା ନାଇଁ କାଟ ତ, ମିର୍ଚା ନାଇଁ ହେଲେ ଭଲ୍ ନାଇଁ ଲାଗେ। ରୁଟି ବି ଅଛି ଦେଖୁନ୍, ବାକି ଭାତ ରହିଯିବା ବେଶୀ ବୋଲି ଭାତ ନଉଛୁଁ।
ମିକ୍ସଚର୍ ଭଲସେ ମିଶିଲେ ଭଲ ଲାଗବା।
ମିକ୍ସଚର୍, ପିଆଜ, କଞ୍ଚା ମିର୍ଚା, ଧନିଆ ପତ୍ର ସବୁ।
ଇହାଦେ ବାଢ଼ି ବୁଢ଼ା ସାଇଲୁଁ ଆଉ ଏଇଟା ଆମେ ଦୁଇ ଜଣ ଖାଉଛୁଁ। ଆଉ କିନି ସକାଲେ ତ ମାଂସ ଖେଇଥିଲୁ ବେଲେ କିନି ଇହାଦେ ହେଟା ଟିକେ ଟିକେ ଆନିଛୁଁ। ବେଶୀ ଥିଲା ବେଲେ ଏମାନେ ସବେ ଖେଲେ, ସବେ ପୁରା ଖେଲେ, ରାତି ବି ଖାଉଛୁଁ ଇହାଦେ। ଆଉ ଆଜିର ଭିଡ଼ିଓକେ ଆମେ ଇନ ଏଣ୍ଡ କରୁଛୁଁ। ଭିଡ଼ିଓ ଯଦି ଭଲ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ତ ରହିଲୁ, ବାଏ।